ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନ୍ୟୁଜ୍ ସ୍ୱାଗତ। ତେବେ ଆପଣ ଦେଖିଛନ୍ତି ଯେ ରମେଶ ପୋଖରିଆଲ ନିଶାଙ୍କର ଗୋଟେ ଟ୍ୱିଟ୍ ଆସିସାରିଛି ଏବଂ ଆପଣଙ୍କର Ministry of Education, central government ତରଫରୁ ଆସିସାରିଛି ଯେ ଟିଏଟ୍ର ଭ୍ୟାଲିଡିଟି ବର୍ତ୍ତମାନ 7 ବର୍ଷ ରହିବନି, ଏଟାକୁ ଏକ୍ସଟେଣ୍ଡ କରିଦିଆଯିବ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଏବଂ 2-3 ମାସ ତଳକୁ ଆମେ ଫେରିଯିବା ଯଦି ଆମେ ଦେଖିଥିଲେ ଏନ୍ସିଟିର ଗୋଟେ ମିଟିଂରେ ପ୍ରପୋଜାଲ ଆସିଥିଲା, ଗୋଟେ ଏଜେଣ୍ଡା ଆସିଥିଲା ଯେ ଏଇ ଟିଏଟ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟିକୁ 7 ବର୍ଷରୁ ଲାଇଫ୍ ଟାଇମ୍ ଏକ୍ସଟେଣ୍ଡ କରିବା ପାଇଁ। ରିଜନ୍ କ'ଣ ରଖାଯାଇଥିଲା ନା ପିଲାମାନେ ବାରମ୍ବାର ଆର୍ଥିକ ସଫର ହେଉଛନ୍ତି, ପଇସା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ବାଟ ଖର୍ଚ୍ଚ ହେଉଛି, ଏସବୁ ବାବଦରେ ଖର୍ଚ୍ଚ ହେଉଛି। ତ ଥରେ ଜଣେ ପାସ୍ କଲେ ତାର ଲାଇଫ୍ ଟାଇମ୍ ଭ୍ୟାଲିଡିଟି ରହିଲା ଏବଂ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ର ଭ୍ୟାଲୁ ତା ପାଖରେ ରହିବ। ଯେମିତି ଆପଣ 10th, 12th, 11th pass କରୁଛନ୍ତି ବା +3 ପାସ୍ କରୁଛନ୍ତି, ସାର୍ଟିଫିକେଟ୍ ଥରେ ପାସ୍ କଲେ ଲାଇଫ୍ ଟାଇମ୍ ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଲା ଏବଂ ଭ୍ୟାଲିଡ୍ ମଧ୍ୟ। ସେଇଭଳି ଟିଏଟ୍କୁ କରିଦିଆଗଲା। ଏବଂ ବୁଝିବାର କଥା ଏଇଆ ଯେ ଯେହେତୁ ଗୋଟେ ଟିଏଟ୍ ଶବ୍ଦ କେବେ ଆସିଲା? ଟିଏଟ୍ ଆମ ଭାରତକୁ 2011 ମସିହାରେ ଆସିଥିଲା ଆଣ୍ଡ ଓଡ଼ିଶାକୁ 2012 ମସିହାରେ ଆସିଲା। ଓଡ଼ିଶାରେ 12 ମସିହାରେ ଓଟେଟ୍ କଣ୍ଡକ୍ଟ କରାଗଲା ଏବଂ 16 ମସିହାରେ ଓଏସ୍ଏସ୍। ତ ଆମେ ବୁଝିବା କଥା ଏଇଆ ଯେ ଆମେ 11 ମସିହାରୁ 21 ମସିହା ପର୍ଯ୍ୟନ୍ତ 10 ବର୍ଷ ଭିତରେ ଯେଉଁମାନେ ଟିଏଟ୍ ପାସ୍ କରିଛନ୍ତି, ସେମାନଙ୍କର ଭ୍ୟାଲିଡ୍ ହେବ ନା ଆଗାମୀ ଦିନମାନଙ୍କରେ ଯେଉଁମାନଙ୍କର ଟିଏଟ୍ ଦେବାକୁ ଯାଉଛନ୍ତି ସେମାନଙ୍କର ଭ୍ୟାଲିଡ୍ ହେବ? ଏବଂ ବୁଝିବାକୁ ହେବ ଯେ ଏଇ ଟିଏଟ୍ଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଏବଂ ଏଜୁକେସନ୍ ଗୋଟେ କନକରେଣ୍ଟ ଇସ୍ୟୁ, ତ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହମତି ଲୋଡ଼ା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ସେଥିରେ ମାନେ ସାମିଲ ହେବ? ଓଟେଟ୍ ଏବଂ ଓଏସ୍ଏସ୍ ବି କ୍ୱାଲିଫାଏ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କରିଦିଆଯିବ। ଓଏସ୍ଏସ୍ ତ ଅଲରେଡ଼ି ଲାଇଫ୍ ଟାଇମ୍ ପାଇଁ ଥିଲା, ଓଟେଟ୍ ଲାଇଫ୍ ଟାଇମ୍ ପାଇଁ କ୍ୱାଲିଫାଏ କରିଦିଆଯିବ। ଏବଂ ଆଉ ଗୋଟେ କଥା ଯେ ଏଇ ଟିଏଟ୍କୁ ଲାଇଫ୍ ଟାଇମ୍ କରିବା ପଛରେ ଲାଭ କାହାର ହେବ ଏବଂ ସୁବିଧା କେଉଁମାନେ ପାଇବେ, ଏ ତମାମ ଜିନିଷକୁ ନେଇ ଆଜି ଏ ଭିଡ଼ିଓ ଆଲୋଚନା କରିବା। ନିଶ୍ଚୟ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଯାହା ବି ରହିଛି ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ ଏବଂ ମୁଁ ଭ୍ୟାଲିଡ୍ ରିଜନ୍ ସହିତ ଏବଂ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଣ୍ଡ ଯଦି ଆପଣଙ୍କୁ ଚାହୁଁଛନ୍ତି ଆପଣ ଓଏସ୍ଏସ୍ କୋର୍ସରେ ଜଏନ୍ କରିବା ପାଇଁ, କାହିଁକିନା ଓଏସ୍ଏସ୍ ଆସିବାକୁ ବି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ତ ଏଇ ମାସରେ ଆସିବାକୁ ଯାଉଛି, ଆପଣ ଜଏନ୍ କରିପାରିବେ, ଯେଉଁଠିକି ଆପଣଙ୍କୁ କେବଳ ଆର୍ଟ୍ସ, PCM, ସିବିଜେଡ଼ର କମ୍ପ୍ଲିଟ୍ କୋର୍ସ ନୁହେଁ, ସାଇନ୍ସର 150 ମାର୍କର, ହିନ୍ଦୀର 150 ମାର୍କର, ପିଇଟିର ମଧ୍ୟ 150 ମାର୍କର କମ୍ପ୍ଲିଟ୍ କୋର୍ସ ଓଏସ୍ଏସ୍ର ଆମେ କରାଉଛୁ। ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଯେଉଁ ସ୍ପେଶାଲ ସବଜେକ୍ଟ ରହିଛି ତାହା ବି କରାଉଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ବର୍ତ୍ତମାନଠୁ ଆଡ଼ମିସନ୍ ପର୍ଯ୍ୟନ୍ତ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ଦେଉଛୁ। ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା ଏଇ ଟିଏଟ୍ କଥା। ଟିଏଟ୍ କଥା ଆମେ ଦେଖିବା ଯଦି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଟିଏଟ୍କୁ 7 ବର୍ଷରୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଗଲା। Okay, 7 years to life time. ଏବଂ ତା ତଳକୁ ଲେଖା ହେଇଛି, ଆପଣ ଦେଖନ୍ତୁ, କ୍ଲିୟର ଲେଖା ହେଇଛି ଆପଣଙ୍କର ଏଇଟାକୁ 2011ରୁ କନସିଡର କରାଯିବ। 11 ଯେଉଁ ଅର୍ଥାତ୍ ଟିଏଟ୍ ଆସିଥିଲେ 2011 ମସିହାରେ, ଯେଉଁମାନେ ସିଟେଟ୍ ଦେଇଛନ୍ତି 11, 14, 12, 13, ଯେଉଁ ବର୍ଷ ବି ଦେଇଛନ୍ତି ବା ଓଟେଟ୍, ହଁ, ଓଟେଟ୍ କଥା ହେବା, ତ ସମସ୍ତଙ୍କର ଭ୍ୟାଲିଡ୍ ରହିବ ଏବଂ ଲାଇଫ୍ ଟାଇମ୍ ହେଇଯିବ। ଅର୍ଥାତ୍ ନିଜ ଜୀବନରେ ଯିଏ ବି ଥରେ ଟିଏଟ୍ ପାସ୍ କରିଛି, ସିଟେଟ୍ ପାସ୍ କରିଛି, ଜୀବନ ଯାକ ଭ୍ୟାଲିଡ୍ ହେଇଯିବ। ଅର୍ଥାତ୍ ଆପଣ କ'ଣ ନା ଲାଇଫ୍ ଟାଇମ୍ର ଅର୍ଥ କ'ଣ? ଲାଇଫ୍ ଟାଇମ୍ ଅର୍ଥ ବି ଆମେ ବୁଝିବା, କିନ୍ତୁ ଷ୍ଟେଟ୍ କଥା ଆସିବା। ଦେଖନ୍ତୁ, ସମସ୍ତ ଷ୍ଟେଟ୍ ଆଣ୍ଡ ୟୁଟି କଥା ବି କୁହାଯାଇଛି, ଅର୍ଥାତ୍ ଯେତେ ସବୁ ଷ୍ଟେଟ୍ ଅଛି, ଓଡ଼ିଶା ବି ଇନକ୍ଲୁଡେଡ୍। ଯଦି ଓଡ଼ିଶା ସ୍ପେଶାଲ କିଛି ବିଲ୍ ଆଣେ, ଏମିତି ବିଧାନସଭାରେ ଆଣେ, ଆସେମ୍ବଲିରେ, କାହିଁକିନା କନକରେଣ୍ଟ ଯେହେତୁ ଇସ୍ୟୁ ଅଛି, ଓଡ଼ିଶା ଏଜୁକେସନ୍ ପାଇଁ କିଛି ଆଣେ ସେମିତି, ଯେମିତି ଆପଣ ଆରଟିଇ ଆସିଲା ପରେ ଓଡ଼ିଶା ବି ଗୋଟେ ତାର ଟିଇ ଆଣିଥିଲା, ତ ସେଇଭଳି ଭାବରେ ଯଦି କିଛି ସ୍ପେଶାଲ ରୁଲ୍ ଆଣେ ଏବଂ ଏଟାକୁ ଲାଇଫ୍ ଟାଇମ୍ କରିବାକୁ ମନା କରେ, ତାହେଲେ ହୁଏତ ଭ୍ୟାଲିଡ୍ ହେବନି। କିନ୍ତୁ ହଁ, ଯଦି ନୀରବ ରହେ, କିଛି ନ କରେ, ତାହେଲେ ହଁ, ଆପଣ ଜାଣିଲେ ଓଟେଟ୍ ବି ଆପଣଙ୍କର ଆସିବ। ନେକ୍ସଟ ଓଟେଟ୍ ଓଏସ୍ଏସ୍ ଆସିବ। ଓଏସ୍ଏସ୍ ଲାଇଫ୍ ଟାଇମ୍ ଆସୁଛି, ଓଟେଟ୍ର ନେକ୍ସଟ ଗାଇଡ଼ଲାଇନ୍ ଆସିଲେ ଆପଣ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଆସିଯିବ। ଓକେ, ତ ଆପଣ ୱରି ହେବାର ନାହିଁ, ଆମେ ନେକ୍ସଟ ଓଟେଟ୍ରେ ଜାଣିପାରିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ତ ଆଉ ଆପଣ ଦେଖନ୍ତୁ, ତ ଓଡ଼ିଶାରେ ମଧ୍ୟ ଯେଉଁମାନେ 12 ମସିହାରେ ଏପର୍ଯ୍ୟନ୍ତ ଓଟେଟ୍ ଦେଇଛନ୍ତି, ସେମାନଙ୍କର ଭ୍ୟାଲିଡ୍ ହେଇଗଲା। ଠିକ୍ ଅଛି। ତ ଆମେ କଥା ହେବା ବର୍ତ୍ତମାନ ଯେ ଲାଇଫ୍ ଟାଇମ୍ର ଅର୍ଥ କ'ଣ। ଲାଇଫ୍ ଟାଇମ୍ର ଅର୍ଥ ଗୋଟେ ସାଧାରଣ ଫ୍ରେଶ୍ ପିଲା ପାଇଁ, ଯିଏ ଚାକିରି ପାଇଁ ଆପ୍ଲାଏ କରୁଛି, କାହିଁକିନା ଏଟା କୁହାଯାଉଛି, ପ୍ରପୋଜାଲ ରହିଛି ଯେ ଚାକିରି ପାଇଁ ଆପ୍ଲାଏ କରୁଥିବା ପିଲାଙ୍କ ପାଇଁ ଆମେ କରୁଛୁ, କାହିଁକିନା ସେମାନେ ବହୁତ ଥର ପଇସା ଖର୍ଚ୍ଚ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଏଇ ଏକ୍ସକ୍ୟୁଜ୍ ରଖାଯାଉଛି। ତ ବାସ୍ତବରେ ଏଇଟା କ'ଣ ପାଇଁ?
ଆପଣ ଯଦି ଦେଖିବେ, DSSB ଦେଖନ୍ତୁ, ଆପଣ KV ଦେଖନ୍ତୁ, ସବୁ ପାଇଁ PRT ପାଇଁ ଆପଣ 30 ବର୍ଷ, TGT ପାଇଁ 35 ବର୍ଷ ଏବଂ PGT ପାଇଁ ତ TET ଦରକାର ନାହିଁ। କିନ୍ତୁ NCTE recent ଗୋଟେ ଆପଣଙ୍କ ଆମେଣ୍ଡମେଣ୍ଟ ଆଣିଛି 3 ମାସ ତଳେ। ଆପଣଙ୍କର ନେକ୍ସଟ ସିଟେଟ୍ ଆସିଲେ ହୁଏତ ଆପଣଙ୍କର 12th ପାଇଁ ବି ସିଟେଟ୍ ଦେଖିବାକୁ ଆପଣ ପାଇପାରନ୍ତି। ତ PGT ପାଇଁ ମଧ୍ୟ ଲାଗୁ ହୋଇପାରେ। ଓକେ, ତ ବର୍ତ୍ତମାନ ଆମେ ଯଦି କହିବା, ଏଇ ସବୁ ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆପଣଙ୍କର TET certificate valid, କିନ୍ତୁ ତାପରେ ତ ଆପଣ ଆପ୍ଲାଏ କରିପାରିବେନି। ତ ଗଲା ଗୋଟେ ଗ୍ରାଉଣ୍ଡ ଗଲା ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର। ଓଡ଼ିଶା କଥା କହିବା, 32 ବର୍ଷ, 32 ବର୍ଷ ଯାଏଁ ଆପଣଙ୍କର OTET certificate valid. ଏବଂ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ତାଙ୍କ କଥା କହୁନି ମୁଁ, ନର୍ମାଲ ଏଜ୍ କଥା କହୁଛି ଯେଉଁଟା ରଖାହେଇଛି ଓଡ଼ିଶାରେ। ଏବଂ ସେ ଏଜ୍ ଲିମିଟ୍ ପରେ ଆପଣଙ୍କର ସାର୍ଟିଫିକେଟ୍ କିଛି କାମରେ ଆସିବନି। ହଁ, ଆସିବ ପ୍ରାଇଭେଟ୍ ସେକ୍ଟରରେ। ଓକେ, ତ ଲାଇଫ୍ ଟାଇମ୍ ପାଇଁ କାହାର କାମରେ ଆସିବ? ଜୀବନ ସାରା ବୃଦ୍ଧ ହେଇକି ମୃତ୍ୟୁ ପର୍ଯ୍ୟନ୍ତ କାହାର କାମରେ ଆସିବ ନା ଗୋଟେ ପ୍ରାଇଭେଟ୍ ସ୍କୁଲର କାମରେ ଆସିବ, ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ କାମରେ ଆସିବ। କିଭଳି ନା ଥରେ TET pass କଲେ ତାହାକୁ ପ୍ରତି 5 ବର୍ଷରେ ନିଜର ଟ୍ରେଣ୍ଡ ସାର୍ଟିଫିକେଟ୍ ସହ ପ୍ରଡ୍ୟୁସ୍ କରିକି ସେ COR ଆଣିପାରିବେ। କାହିଁକି ନା ସପୋଜ ଆଗରୁ କ'ଣ ହେଉଥିଲା, ଜଣେ 12 ମସିହାରେ TET qualify କରିଥିଲେ, ତ ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ସେ COR ପାଇଥିଲେ। ସପୋଜ ସେତେବେଳେ ବର୍ଷିକିଆ COR ଥିଲା, ପ୍ରତିବର୍ଷ COR ଦେଖିବାକୁ ପଡ଼ୁଥିଲା। ସପୋଜ ମୁଁ କହୁଛି 5 ବର୍ଷ ପାଇଁ ଥାନ୍ତା, ତାହେଲେ ଆପଣଙ୍କର 12 ମସିହାରେ କ୍ୱାଲିଫାଏ କଲେ ସେ ପୁଣି ଥରେ ପାଇଥାନ୍ତେ 17 ମସିହାରେ। କିନ୍ତୁ 17 ମସିହାରେ ଠିକ୍ 5 ବର୍ଷ ପରେ 22 ମସିହାରେ ତାଙ୍କର TET valid ନଥାନ୍ତା। ସେ ସ୍କୁଲ TET ଯେହେତୁ ଦେଖେଇ ପାରିନଥାନ୍ତା ସେ ଟିଚରଙ୍କର, ତେଣୁ ସିଏ COR ପାଇପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ସେ ଶିକ୍ଷକ ସେ ସ୍କୁଲରେ ଥିବେ, ନିଜର TET certificate ଦେଖେଇବେ, ସେ ସ୍କୁଲ COR ପାଇବ। ଏ ସେକ୍ଟରରେ ତାଙ୍କୁ ବେନିଫିଟ୍ ହେବ। ତ ଗୋଟେ କିନ୍ତୁ ହଁ, ଗୋଟେ ଶିକ୍ଷକ ଆଶାୟୀ ଯିଏକି ଥରେ ପାସ୍ କଲେ, ସପୋଜ ଆଜିକାଲି ଯେଉଁ CT B.Ed କରୁଛନ୍ତି, ସେ ତ ପାସ୍ କରିଯାଉଛନ୍ତି 18, 19, 20 ବର୍ଷରେ ପାସ୍ କରିଯାଉଛନ୍ତି, ମାନେ CT B.Ed ଏବଂ ଆପଣଙ୍କର TET ବି ପାସ୍ କରିଯାଉଛନ୍ତି। ତେଣୁ 7 ବର୍ଷ ଭ୍ୟାଲିଡ଼ିଟି ତାଙ୍କ 27 ବର୍ଷରେ ସରିଯାଉଥିଲା। ତ ଆହୁରି ତାଙ୍କ ହାତରେ, ଗୋଟେ ଜେନେରାଲ ପିଲା ହାତରେ 5 ବର୍ଷ 6 ବର୍ଷ ରହୁଥିଲା ସମୟ, ସେ ପୁଣି ଥରେ TET pass କରିବାକୁ ପଡ଼ୁଥିଲା। ତ ତାଙ୍କୁ ବି କିଛି ବେନିଫିଟ୍ ମିଳିବ। ତ ଆପଣ ଜାଣି ରଖିଲେ, TETର ବୈଧତା ଯେଉଁ ବଢ଼ିଲା, ସେଟା ଓଡ଼ିଶା ପାଇଁ ଏବଂ ସାରା ରାଜ୍ୟ ପାଇଁ ବର୍ତ୍ତମାନ ଲାଗୁ ହେଲା। କିନ୍ତୁ ଓଡ଼ିଶା ଯଦି କିଛି ଏଥିରେ କଣ୍ଟ୍ରୋଭର୍ସି ଆଣିବାକୁ ଚାହେଁ ଏବଂ ସ୍ପେଶାଲ ଆମେଣ୍ଡମେଣ୍ଟ ଆଣିବାକୁ ଚାହେଁ, ତାହେଲେ ଏଇଟା ଚେଞ୍ଜ ହେଇପାରିବ। ନଚେତ୍ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଗଲା। ଏବଂ OSSଟାକୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଥିଲା, OTET ବର୍ତ୍ତମାନ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇଗଲା, CTET ବି ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇଗଲା। ୱରି ହେବାର ନାହିଁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ହଁ, ଯେଉଁମାନଙ୍କର ପୋଷ୍ଟ ଆସୁନି କଣ୍ଟ୍ରାକ୍ଚୁଆଲ, KVS ତ ପୋଷ୍ଟ ଆସିବ, ଅକ୍ଟୋବର ପାଖାପାଖି ପୋଷ୍ଟ ଆସିବ। ଏବଂ ଯେଉଁମାନଙ୍କର ପୋଷ୍ଟ ଆସୁନି, ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରିପାରେସନ୍ ତ କରନ୍ତୁ, ତା ସହିତ ଆପଣମାନଙ୍କର ସଂଘ ଯିଏ ରହିଛନ୍ତି, ରାଜ୍ୟସ୍ତରୀୟ ସଂଘ, କାହିଁକିନା ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଆପଣ ତାଙ୍କର ସହଯୋଗର ହାତ ବଢ଼ାନ୍ତୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓର ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ପହଞ୍ଚେଇବେ, ଏହା ଆପଣଙ୍କର ରେସ୍ପନ୍ସିବିଲିଟି ରହିଛି। ପୁଣି ଦେଖା ଆପଣଙ୍କ ନୂଆ ଏକ ଏଜୁକେସନାଲ ଭିଡ଼ିଓରେ। ବିଦାୟ ଦିଅନ୍ତୁ।